ଦୀପଜ୍ୟୋତି ପରବ୍ରହ୍ମ ଦୀପଜ୍ୟୋତି ଜନାର୍ଦନ ଦୀପଜ୍ୟୋତି ହରତୁ ମେ ପାପं ଜ୍ୟୋତିର୍ଦୀପଂ ନମସ୍ତୁତେ। ନ ତତ୍ର ସୂର୍ଯ୍ୟ।
ଗୁଣପୁରରେ କୋଟିଦୀପ ଆରାଧନା ସହ ରୁଦ୍ର ପଞ୍ଚାୟତନ ଯଜ୍ଞ। ପୁଣ୍ୟମାସ କାର୍ତ୍ତିକ ମାସର ଶେଷ ସପ୍ତାହ ପାଳନ ଅବସରରେ ଗୁଣପୁର ସହରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ସହରଟି ଚଳଚଞ୍ଚଳ ହୋଇଉଠିଛି। ଆଜି ଗୁଣପୁର ସହରର ପ୍ରସିଦ୍ଧ ଶୈବପୀଠ ବାଘୁଆ ମନ୍ଦିର ନିକଟସ୍ଥ ବସନ୍ତ ମହୋତ୍ସବ ପଡ଼ିଆଠାରେ ପଞ୍ଚ ଦିବସୀୟ ହରିକେଶବ ପୂଜା ଓ କୋଟିଦୀପ ଆରାଧନା କାର୍ଯ୍ୟକ୍ରମ ଚାଲୁ ରହିଛି।
ଦୀପଜ୍ୟୋତି ପରବ୍ରହ୍ମ ଦୀପଜ୍ୟୋତି ଜନାର୍ଦନ ଦୀପଜ୍ୟୋତି ହରତୁ ମେ ପାପं ଜ୍ୟୋତିର୍ଦୀପଂ ନମସ୍ତୁତେ। ନ ତତ୍ର ସୂର୍ଯ୍ୟ।
యశస్విన్యే నమః। ఓం వసుంధరాయ నమః। ఓం ఉదారంగాయ నమః। ఓం హారిణ్యే నమః। ఓం హేమమాలిన్యే నమః। ఓం సిద్ధయే నమః। ఓం శుభప్రదాయ నమః। ఓం ఉపవేశగజనందాయ।
ଏଭଳି କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ବେଳେ ହଜାର ହଜାର ଭକ୍ତଙ୍କର ସମାଗମ ପରିବେଶକୁ ଭକ୍ତିମୟ କରୁଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନ ବ୍ୟତୀତ ରାଜ୍ୟ ବାହାରର ଭକ୍ତ ଉପସ୍ଥିତ ରହି ହୋମଯଜ୍ଞ, ସତ୍ୟନାରାୟଣ ବ୍ରତ, ରୁଦ୍ରାଭିଷେକ, ଦୀପଦାନ, ଶିବ କଲ୍ୟାଣ, ବେଲପତ୍ର ଲାଗି, ତା ସହିତ ପୁଣି 1008 ମହିଳାଙ୍କର ଦାଣ୍ଡିଆ ନୃତ୍ୟ ଇତ୍ୟାଦି କାର୍ଯ୍ୟକ୍ରମ ହୋଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ସତ୍ୟଜିତ ଗମାଙ୍ଗ, ପୌରାଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ପ୍ରମୁଖ ଉଦ୍ଘାଟନ କରିଥିଲେ। ସକାଳୁ ପୂଜକ ପ୍ରକାଶ ରଥଙ୍କ ଦ୍ୱାରା ଗଙ୍ଗା ଆବାହନ ପରେ ଆଜ୍ଞାମାଳ ଅଣାଯାଇ ଗଣପତି ହୋମ ଆରମ୍ଭ ହୋଇଥିଲା। 5 ଦିନ ଧରି ହେବାକୁ ଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇ ଉତ୍ସାହର ସହିତ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଗୁଣପୁରର ଏହି ପଡ଼ିଆଟି ତିରୁପତି ବାଲାଜୀ ମନ୍ଦିରର ଭ୍ରମ ସୃଷ୍ଟି କରୁଥିଲା। ଆନ୍ଧ୍ରପ୍ରଦେଶରୁ ଆସିଥିବା ପୂଜକମାନଙ୍କର ମନ୍ତ୍ରଧ୍ୱନିରେ ପରିବେଶ ମୁଖରିତ ହୋଇ ଉଠୁଥିଲା। ମଞ୍ଚରେ ତିରୁପତି ବାଲାଜୀ ଠାକୁରଙ୍କର ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କର ମୂର୍ତ୍ତି ସହିତ ପଡ଼ିଆ ମଧ୍ୟରେ ଗଣେଶ ମନ୍ଦିର, ବିରାଟ ଶିବଲିଙ୍ଗ ସହ ଆକର୍ଷଣୀୟ ପ୍ରବେଶ ଦ୍ୱାର ସମସ୍ତଙ୍କୁ ଆକର୍ଷିତ ହୋଇଥିଲା। ପ୍ରତିଦିନ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ବେଶ ଆକର୍ଷଣୀୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚାରିଜଣ ଅଘୋରୀ ବାବା ଯୋଗଦାନ କରି ଭକ୍ତଙ୍କୁ ଆଶୀର୍ବାଦ ଦେଉଥିବା ଦେଖିବାକୁ ମିଳିଛି।
बोले पार्वती पति हर हर महादेव। मनोकामना पूरा करो बाबा भोला, दरवाजा खोला बाबा, दुश्मन को देखिला बाबा, मेला ओम नमो भगवते महादेव महारुद्राय। सर्व जजमान का विश्व कल्याण कर।
ଏହି କାର୍ଯ୍ୟକ୍ରମକୁ ଜେ ରାଜୁ, କେ ହରିଶ ଓ ଭୈରବ ବେହେରା ପରିଚାଳନା କରୁଥିବା ବେଳେ ବରିଷ୍ଠ ଆଇନଜୀବୀ ଉମାଚରଣ ପଟ୍ଟନାୟକ, ଆଇନଜୀବୀ ଏସ୍ ଗଣପତି ପ୍ରମୁଖ ବିଭିନ୍ନ ଦାୟିତ୍ୱରେ ରହି କାର୍ଯ୍ୟକ୍ରମଟିକୁ ସୁପରିଚାଳନା କରୁଥିବା ପ୍ରକାଶ କରିଛନ୍ତି।
ଆପେ ଆପେ ବାଜିଯାଉ। ଅପ୍ସନାର ଏତେ ସୁନ୍ଦର ଓଡ଼ିଶୀ ନୃତ୍ୟରେ ଆପଣଙ୍କ ତାଳି ଟିକେ କମ୍ ହେଇଯାଉଛି, ଟିକେ ଜୋର ଜାର ତାଳି। ବହୁତ ବହୁତ ଧନ୍ୟବାଦ।
ଏସ୍ ବାବା ପ୍ରସାଦ ରାଓ, ମୁଁ କୋଟି ଦୀପ ମହୋତ୍ସବ କମିଟିର ଗୋଟେ ମେମ୍ବର ଅଛି। ଆଜି ଏଇଟା ତୃତୀୟ ଦିନରେ ପହଞ୍ଚିଛି। ଏଇ ତୃତୀୟ ଦିନରେ ଏଠି ଭସ୍ମ ସହିତ ଆଜି ଯେହେତୁ ଶିବକେଶବଙ୍କର କଲ୍ୟାଣ ହୋଇଛି ଆଜି, ସେଥିପାଇଁ ଏଠି ଭସ୍ମାଭିଷେକ ସହିତ 100 500 ଲୋକ ବସି ଗୋଟେ ଭସ୍ମାଭିଷେକର ପୂଜା ଅର୍ପଣ କରିଛନ୍ତି। ସେହିପରି ଆଜି ସକାଳେ ଶିବକେଶବଙ୍କର ଯେଉଁ ଅର୍ଚ୍ଚନା ହେଇଥିଲା ଆଉ ସେମାନଙ୍କର କଲ୍ୟାଣ ବି ହେଇଥିଲା। ଏଇଟା ହେଉଛି ତୃତୀୟ ଦିନର ପ୍ରୋଗ୍ରାମ। ଆଉ କାଲିକି 12 ତାରିଖରେ ଏଇ ପ୍ରୋଗ୍ରାମଟାକୁ ଶେଷ ହେଉଛି, ଯାହାକି କାଲିକି କୋଟି ଦୀପ ମହୋତ୍ସବ, ଯେଉଁଟାକି କୋଟି ଦୀପ ପ୍ରଜ୍ୱଳନ କରାଯାଏ। ଏଠି ଆମର ସଂକଳ୍ପ ହେଉଛି, ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି, ଯାହାକି ଆମେ ବହୁତ କଷ୍ଟରେ ଏଟାକୁ ଆୟୋଜନ କରି ସମସ୍ତଙ୍କର।
ଆଶୀର୍ବାଦରେ, ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହେବାକୁ ଯାଉଛି, ଯେଉଁଟାକି କାଲିକି ଏଇ ଯେଉଁ କୋଟି ଦୀପ ପ୍ରଜ୍ୱଳନ ହେବ ଏବଂ ରୁଦ୍ରାଭିଷେକ ବି ହେବ ଏବଂ ରୁଦ୍ରାଭିଷେକ ସହିତ ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମଟାକୁ ଏଇ ଯେଉଁ ପଞ୍ଚୁକରେ ଶେଷ କରାହେବ। ଏଇଟା ହେଉଛି ଆମର ନିଷ୍ପତ୍ତି। କାଲିକି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇଟାକୁ ଆସନ୍ତୁ, ସମସ୍ତେ ଏଇଟାରେ ସମସ୍ତେ ଦର୍ଶନ କରନ୍ତୁ ଏବଂ ଶିବକେଶବଙ୍କର ଦର୍ଶନ କରି ଭାଗ୍ୟବାନ।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।